ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ମାନେ ଏବେ ତ ଆସି ସକାଳ 7ଟା ହେଲାଣି। ମୁଁ ଗରମ ପାଣି କରି ଟିକେ ପୋଛା ପୋଛି ହେଇକି ଜଲ୍ଦି ଆକ୍ଚୁଆଲି ଆଜି ଉଠି ଯାଇଛି। ମାନେ ଜମା ବି ତ ଏତେ ଜଲ୍ଦି ଉଠିବା କଥା ନୁହେଁ, କାହିଁକିନା ଦେହ ସକାଳୁ ବି ସେମିତି ଟିକେ ଜ୍ୱର, ମାନେ ସକାଳୁ ଯେହେତୁ ୟୁରିନ୍ଟା ଇନଫେକ୍ସନ୍ ହେଇଛି, ତ ଟିକେ ଦେହ ଭିତରେ ଜ୍ୱରଟା ରହୁଛି। ଆଉ ସକାଳୁ ଉଠିଲା ବେଳକୁ ନା ଦେଖିଲା ବାବୁର ଦେହ ଟିକେ ଉଷୁମ ହେଇକି ତାକୁ ଥଣ୍ଡା ହେଇଯାଇଛି। ତାପରେ ରଶ୍ମିତାକୁ ତାକୁ ଟିକେ ତା ଦେହ ଉଷୁମ ହେଇକି ତାକୁ ବି ଜୋର ଥଣ୍ଡା ହେଇଯାଇଛି। ମାନେ ଏମିତି ହେଇକି କ'ଣ କରିବି? ତ ସକାଳୁ ଉଠିକି ମୁଁ କହିଲି ନା, ମୁଁ ପଡ଼ିଗଲେ ନା ଏମାନେ ସମସ୍ତେ ରୋଗଣା ହେଇଯିବେ। ଏମାନଙ୍କର ଯତ୍ନ ମୁଁ ରହିଲା ମାନେ ହଁ ଏଇଟା କର, ସେଇଟା କର। ଆଉ ଯେହେତୁ ମୁଁ ଶୋଇପଡ଼ୁଛି ବା ଇଏରେ, ତ ଏମାନେ ଧୀରେ ଧୀରେ ସମସ୍ତେ ରୋଗାକ୍ରାନ୍ତ ହେଇଯିବେ। ମୁଁ କହିଲି ଯାହା ବି ହଉ, ମୋତେ ତ ଡକ୍ଟର ମନା କରିଛି କି ଜମା ପାଣି ହାତ ହେବନି, କାହିଁକିନା ଯେହେତୁ ଟାଇଫଏଡ଼ଟା ରହୁଛି। ହେଲେ ବି ମୁଁ ପାଣି ହାତ ଭାବୁଛି ବେଶୀ, ମାନେ ଚେଷ୍ଟା କରୁଛି ବହୁତ କମ୍ ହେବା ପାଇଁ। ଯାଇକି ସକାଳୁ ଟିକେ ପୁରା ଡେକ୍ଚିରେ ଡେକ୍ଚି ହେବ ଫୁଟା ପାଣି ବସେଇଲି, ତାକି ସମସ୍ତେ ପିଇବେ। ଶାଗ କରିକି ଆସିଛି ହେରି, ଗୋଟେ ଅଧ ଗୋଟେ ଗଞ୍ଜରେ ଟିକେ ବେଲେଟା ହେବ ଶାଗ କରିଛି, ସମସ୍ତେ ଟିକେ ଟିକେ ପିଇଦେବେ। ମୁଁ ଯାଉଛି ଗୋଟେ ସେଉଟେ ଖାଇବି, କାହିଁକିନା ଇଞ୍ଜେକ୍ସନ୍ ଦେବାକୁ ଆସିଲେଣି। ତ ଇଞ୍ଜେକ୍ସନ୍ ଦେବି ଏବେ। ନେଇସାରିଲା ପରେ ତାପରେ ଦେଖିବି କେମିତି କ'ଣ। ଏମାନଙ୍କୁ ମୁଁ ନ ଅନେଇଲେ ନା ଏମାନେ ସମସ୍ତେ ରୋଗଣା ହେଇଯିବେ। ତ ଆଜି ଦିନ ସାରା କେମିତି କ'ଣ କାମ ରହୁଛି, ସେ ଭିତରେ ଚେଷ୍ଟା କରୁଛି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ବାକି ଭିଡ଼ିଓରେ ଯେଉଁଠି କିଛି ତ୍ରୁଟି ରହ ତ ନିହାତି ନିହାତି କ୍ଷମା କରିବେ। ତ ଏବେ ଯାଉଛି ସେଉଟା ଖାଇଦେଇକିନା ଟିକେ ଇଞ୍ଜେକ୍ସନ୍ ଦେଇଦିଏ, ତାପରେ ଏମାନଙ୍କ କଥା ବୁଝିବି। ବାବୁକୁ ବି ଏବେ ଗରମ ପାଣି କରିକି ଷ୍ଟିମ୍ ତାକୁ ଦେଇଦେଇଛି, ସେ ତାର ସେ ଆଉ ଭାଇନାଙ୍କର ତ ଥଣ୍ଡାଟା ଟିକେ ଛାଡ଼ୁନି। ଭାଇନାଙ୍କର ଭଲ ଅଛି, ହେଲେ ବି ସିଏ ବହୁତ ଟାୟାର୍ଡ଼, ହାଲିଆ ହେଇଯାଉଛନ୍ତି ଏପଟ ସେପଟ ହେଇକି। ଗୋଟେ ଲୋକ ଏତେ ସାରା କାମ କଲାବେଳକୁ ଆମର ନା ସମସ୍ତେ ଦେହ ଖରାପରେ ପଡ଼ିଗଲୁ। ଫାଷ୍ଟ ଷ୍ଟାର୍ଟିଂ ହେଲା ଭାଇନାଙ୍କ ଠାରୁ, ତ ଜଣେ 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 ହେଇକି। ମାଆଙ୍କର ବି ମଝିରେ ଥଣ୍ଡା ହେଇଥିଲା, ମାଆଙ୍କ ମେଡ଼ିସିନ ଦେଇକି ମାଆଙ୍କର ଭଲ ଅଛି। ତ ଖାଲି ଆଉ ମୋ ସାହୁନଟା କେମିତି ଭଲ ଥାଉ। ତ ଚାଲନ୍ତୁ, ଦିନ ସାରା ଆଜି କେମିତି କ'ଣ କାମ ରହୁଛି ଆପଣଙ୍କ ସହିତ କଥା ହେଉଛି। ତ ଆକ୍ଚୁଆଲି ନା ଇଞ୍ଜେକ୍ସନ୍ ଦେବା ପୂର୍ବରୁ ମୁଁ ଶାଗୁ ବସାଇବା ପାଇଁ ପାଣି ଇଏ କରିକି ଯାଇଥିଲି, ବାକି ସେ ପଳେଇ ଆସିଲେ ବୋଲେ କରିପାରିଲିନି। ତେବେ ଶାଗୁ ବନେଇକି ସମସ୍ତଙ୍କୁ ଶାଗୁ ଦେଇଦେବି। ଭାଇନା ଶାଗୁ ପିଇବେ, ରଶ୍ମିତା ବି ପିଇବ, ମୋ ବାବୁ ବି ପିଇବ, ମୁଁ ବି ପିଇବି, ସମସ୍ତେ ଶାଗୁ ପିଇବୁ। ତ ମୁଁ ଯାଉଛି ଶାଗୁ ବନେଇଦେବି। ଆଉ ମୋତେ ନା ଯେଉଁ ଜିନିଷ ବେଶୀ ଡର ଲାଗେ, ମୁଁ ସେଇ ଜିନିଷରେ ହିଁ ବେଶୀ ସାମ୍ନା କରୁଛି। ମୋତେ ଇଞ୍ଜେକ୍ସନ୍କୁ ବହୁତ ଡର। ମୋତେ ଏମିତି କୌଣସି ଜିନିଷକୁ ଏତେ ଡର ନାହିଁ, କେବଳ ଇଞ୍ଜେକ୍ସନ୍କୁ ଡର ଲାଗେ। ହେଲେ ବି ମୋରି ଭାଗ୍ୟରେ ଏତେ ସାରା ଇଞ୍ଜେକ୍ସନ୍ ଥିଲା ଦେବା ପାଇଁ। ଇଞ୍ଜେକ୍ସନ୍ ନେଇ ନେଇ ନା ଏଗୁଡ଼ା ସବୁ କଣା ହେଇଗଲାଣି ମୋ ଭେନ୍।
ତ ଦେଖିପାରୁଥିବେ, ସକାଳର ଯାହା ଯେମିତି କାମ ଥିଲା ସବୁ ସରିଲା। ଆଉ ହଁ, ସବୁଠୁ ବଡ଼ କଥା କି ମୋ ଭଏସ୍ରେ ଟିକେ ଚେଞ୍ଜ ଆସିଛି ନା ନାହିଁ, ଆପଣମାନେ ନିହାତି କହିବେ କମେଣ୍ଟ କରିକି। ତ ଶାଗୁ ବନେଇଦେଲି ଆଉ ଗରମ ପାଣି ଏମିତି ପୁରା 2 ଡେକ୍ଚି ବନେଇକି ଥୋଇଦେଲି, ପାଣି ପିଇବେ ସମସ୍ତେ ଫୁଟା ପାଣି। ତ ଏବେ ଯା ରୋଷେଇ କରିବି। ରୋଷେଇ ଆକ୍ଚୁଆଲି ମୁଁ ଟିକେ ଭାବୁଛି ଆଳୁ ବାଇଗଣ ସନ୍ତୁଳା କରିଦେବି, ଆଉ ପତ୍ରକୋବି ଟିକେ ଜଷ୍ଟ ଅଛି ତ ତାକୁ ଭାଜି ନେବି, ଆଉ ଛତୁ ଥିଲା, ଛତୁ ଟିକେ ଭଜା ହେବ, ବାସ୍ ସେତିକି। ଆଉ ଏତିକି କାମ ସରିଲା ପରେ ଟିକେ ଟେନସନ୍ ଯିବ, ତାପରେ ଟିକେ ଶାନ୍ତିରେ ଟିକେ ରେଷ୍ଟ ନେବି, ତାପରେ ଖାଇ ପିଇକି ମେଡ଼ିସିନ ପୁଣି ଖାଇବାର ଅଛି। ତ ଦିନ ଯାକ ଏମିତି ମୋତେ ଟିକେ ଟିକେ କାମ ଲାଗିଯିବ। ତ ଆପଣମାନେ କ'ଣ ଭାବୁଛନ୍ତି ଯେ ମୁଁ ଜାଣିନି, ବାକି ମୋତେ କିନ୍ତୁ ବହୁତ ହି କଷ୍ଟ ହେଉଛି। ଭିତରେ ଭିତରେ ଜ୍ୱର, ସେଇଥିରେ ହିଁ ମୋତେ ଏତେ ସାରା କାମ କରିବା ପାଇଁ ପଡ଼ୁଛି। ଆଉ ମୁଁ କେଉଁଠି ନା କେଉଁଠି ଫିଲ୍ କରେ କି ହଁ, ମୁଁ କାମ କଲେ ନିଜକୁ ମୁଁ ଷ୍ଟ୍ରଙ୍ଗ ବୋଲି ଭାବିବି। ଆଉ ହଁ, ଭାଇନା ଆଜି ଗୋଟେ ବହୁତ ବଢ଼ିଆ କଥା କହିଲେ। କହିଲେ ତୁ ଆକ୍ଚୁଆଲି 4 ଦିନ ପଡ଼ିଗଲେ ନା ଆମ ଘର ପୁରା ଖାଁ ଖାଁ ହେଇଯାଉଛି, ତୁ ଯାହା ବି ହଉ ତୁ ଏପଟ ସେପଟ ହେଇକି ବୁଲ, ଆମେମାନେ ଖୁସିରେ ରହିବ, ତୁ ବୁଲିଲେ ଏ ଘର ହସେ। ତ
କିଏ ବା ଇ ଇ ଇ ଇ ଗଗଚି ଛି ପାଟିରେ ହାତ ପୁରଉଛୁ ନା? କିଏ ଲୋ? ହସ ହସ ଦେଖି ହସି ଦିଅ। ଓଲଟିଲା, ଓଲଟିଗଲା। ଇ ଇ ଏଇ କେମିତି ହେଉଛି ଆପଣ ଦେଖ। ଏବେ ନା ଗୁରୁଣ୍ଡିବା ପାଇଁ ଏମିତି ତାର ପ୍ରଚେଷ୍ଟା ଜାରି ରହୁଛି।
ଦେଖି ଦେଖି ଦେଖି। ଏଣ୍ଡୁକା ସମାନ କିଏ ହେଇଛି କି?
ମାମା, ଦେଖୁନ, ଠେପ କହୁଛି ପିଛୁଆଟା।
पीट पीट के तेरे पिछोड़ा लाल कर दूंगा ना।
मैंने लाल कर दिया।
ଏଇଠି ଏଇଠି ମମି ଏପଟେ ଏଇଠି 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 ଅନଉନି ଟିକେ। ନା, ତାକୁ ଠିଆ କୋଳରେ ବସେଇଲି ଟିକେ। ହଉ ହଉ ହଉ, ତାକୁ ହସି ବସି ତାକୁ। ମୁହଁ ଲଗାନି, ମୁହଁ ଲଗାନି ତା ଠିକ।
ୱା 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 ଲୋ।
ଅନେଇଦେଲୁ, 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 ଅନେଇଦେଲୁ ଟିକେ।
ବାପା ଥିଲେ ହସେଇଥାନ୍ତେ।
ଦେଖି ଦେଖି ହଲା। ଦେଖି ଦେଖି, ଠିଆ କରୁନୁ ତାକୁ, ଠିଆ କରୁନୁ।
ଠିଆ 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 ଠିଆ।
ହଲାନି ତାକୁ ଜମା, ସେ ତାର ହସିବ। କିଏ କିଏ ଇ କିଏ କିଏ ଆଁ ଇ କିଏ ବା? ଦେଖି, ହଲାନି ତାକୁ। ଆଜ୍ଞା।
ବାପା ମନା କରିଦେଲେ, କହିଲେ ମୁଁ 5ଟା ବେଳକୁ ଆସିବି।
ହଉ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ 4:30, 4ଟା ହେଇଛି। ବାକି ଏବେ ମୁଁ ଚା ବନେଇବା ପାଇଁ ଆସିଛି, କାହିଁକିନା ବାବୁକୁ ବି ଟିକେ ଥଣ୍ଡା ହେଇଯାଇଛି। ତ ମାମା, ଚା ବିସ୍କୁଟ୍ ଖାଇ। ମୁଁ ହଁ, ଠିକ୍ ଅଛି। ମୁଁ ମେଡ଼ିସିନ ଖାଇଲା ପରେ ମୋତେ ଏତେ ଜୋରେ ନିଦ ଆସୁଛି, ମାନେ କହିବାର ହିଁ ନାହିଁ। ଇଞ୍ଜେକ୍ସନ୍ ଯେହେତୁ 2 ଟାଇମ୍ ଦିଆହେଉଛି, ତ ସକାଳ ଟାଇମ୍ଟା ଦେଇଥିଲି, ଆପଣମାନେ ଦେଖିଥିବେ। ଏବେ କିନ୍ତୁ ସାଙ୍ଗେ ସାଙ୍ଗେ ଶୋଇକି ଉଠୁ ଉଠୁ କିଛି ବି ଖାଇନି। ତ ଯିଏ ଇଞ୍ଜେକ୍ସନ୍ ଦେବେ ସେ ପଳେଇ ଆସିଥିଲେ। ଭାଇ ତାଙ୍କୁ କହିଲେ କି ମୁଁ ଆଉ ଟିକେ ଆପଣଙ୍କୁ ଯାଇ ଡାକି ଆଣିବି। ସେ ଖାଇନି, ଏବେ ଶୋଇଥିଲା, ଉଠିଲି। ତ ଆଉ ଟିକେ ପରେ ଇଞ୍ଜେକ୍ସନ୍ ନେବି। ଦିନକୁ 2ଟା ଲେଖାଏଁ ଇଞ୍ଜେକ୍ସନ୍ ଖାଇକିନା ମାନେ ଭାରି ହାତ ଗୁଡ଼ା ଭାରି ପୀଡ଼ା ହେଉଛି, ଜମା ବି ଉଠେଇ ହେଉନି, ହାତ ଗୁଡ଼ା ଭାରି ଦରଜ ହେଇଗଲାଣି। ବାବୁ, ଖାଇକି ଚାଲ, ମେଡ଼ିସିନଟା ଖାଇବୁ। ବିସ୍କୁଟ ଖାଇବୁ ଟିକେ? ତ ମୁଁ ଜାଣିନି ଆପଣମାନଙ୍କୁ ଭ୍ଲଗ୍ କ'ଣ ଲାଗୁଥିବ, ବାକି ଯାହା ବି ଲାଗୁ ଆପଣମାନେ ଟିକେ ଏମିତି କିଛି ଦିନ ଟିକେ ଆଡ଼ଜଷ୍ଟ କରନ୍ତୁ। ଆଉ ଯାହା ଯେମିତି ବନେଇକି ଦେଉଛି ଟିକେ ଦେଖି ନିଅନ୍ତୁ। ବାକି ଦେହ ଭଲ ହେଲା ପରେ ଦେଖିବା କେମିତି କ'ଣ ବନେଇବି। ତଥାପି ବି ଟ୍ରାଏ କରୁଛି, ହଁ ଭଲ କରିବି, ଭଲ ବନେଇକି ଦେବି ବୋଲି। ଜ୍ୱରରେ ବି ଟିକେ, ଯେହେତୁ ସେ ରଶ୍ମିତାକୁ ବି ଟିକେ ଦେହ ତାର ବେଶୀ ନୁହେଁ, ଆକ୍ଚୁଆଲି ଟିକେ, ଯେହେତୁ ଏଇଟା ଭାଇରାଲ୍ ଫିଭର୍ ସମସ୍ତଙ୍କୁ ଧରିଦେଇଛି। ବାକି ସମସ୍ତଙ୍କୁ ମୋର ଟିକେ ଜୋର ହେଇଯାଇଛି, ଯେହେତୁ ମୋର ଇନଫେକ୍ସନ୍ ହେଇଛି, ତ ମୋତେ ଏମିତି ଆସିବ, ଜ୍ୱର ଆସିବ ଯିବ, ଆସିବ ଯିବ। ବାବୁ, ପାପା, ପାପାଙ୍କୁ ନେଇ ଟିକେ ଚା ଦେଇଦେବୁ। ତୁ ନେ, ଆସିଲୁ ବାବୁ। ନେଲୁ?
ବାପା କୋଉଠି?
ଦୁଆରେ।
ବାପାଙ୍କୁ ଚା ଦେଇଦେବି।
ମାମା।
ମୋବାଇଲଟା ଥୋଉନୁ, ପଡ଼ିଯିବ ହାତରୁ। କିଛି ହବନି, ମନ ଇଚ୍ଛା।
ତୁ ଖାଲି ବିସ୍କୁଟଟା ନେଇକି ଆସୁନୁ।
ତ ଆପଣ ଇଞ୍ଜେକ୍ସନ୍ ଦେଲାବେଳେ ଆପଣଙ୍କ ସହିତ କଥା ହେଉଛି।
ମାମା, ବାପା ଗାଁ ଭିତରେ।
ଦେଖିପାରୁଥିବେ, ଏବେ ଆଫ୍ଟରନୁନ୍ ଟାଇମ୍ ହେଇଯାଇଛି। ଆଫ୍ଟରନୁନ୍ ଟାଇମ୍ ଦେଖିପାରୁଥିବେ, ଚା ଫା କରିକି ଦେଇଦେଲି ସମସ୍ତଙ୍କୁ। ଦେଇସାରିଲା ପରେ ପୁରା ଗୋଛେ ବାସନ ଦ୍ୱିପହରେ ଆକ୍ଚୁଆଲି ଖାଇସାରିବା ପରେ ନା ପୁରା ଏତେ ବାସନ ମାଜି ପାରିଲିନି, ହାଲିଆ ଲାଗିଲା। ମୁଁ କହିଲି ଉଠିଲା ପରେ ମାଜିବି। ତ ଏବେ ଆକ୍ଚୁଆଲି ମାଜି ଦେଇକିନା ଯିବି। ଇଞ୍ଜେକ୍ସନ୍ ଦେବା ପାଇଁ ଆସିଲେଣି ହେରି, ତ ଇଞ୍ଜେକ୍ସନ୍ ନେଇଯିବି। ଇଞ୍ଜେକ୍ସନ୍ ନେଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। ବାକି ଗୋଛେ ଗୋଛେ ବାସନ ମାଜିବା ପାଇଁ ହିଁ ବିରକ୍ତି ଲାଗୁଛି। କେଉଁମାନଙ୍କୁ ବାସନ ମାଜିବାକୁ ବିରକ୍ତି ଲାଗେ କୁହ? ମୋତେ ବହୁତ ହି ବିରକ୍ତି ଲାଗେ, ହେଲେ କ'ଣ କରିବି, ପୁଣି ମାଜିବାକୁ ବାଧ୍ୟ, ଯେହେତୁ ଆମେ ହାଉସ୍ ୱାଇଫ୍। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସନ୍ଧ୍ୟାବେଳେ କଥା ହେଉଛି।
ମୋର 5 ଅଛି।
ଜ୍ୱର ଟିକେ ଭଲ ଅଛି?
ଜ୍ୱର ମେଡ଼ିସିନ ଖାଇଥିଲି, ଟିକେ ଭଲ ଅଛି। ମୁଁ ଲାଇଟ୍ 50 ଥର 50 ଥର ଲଗାଉଛି, କଣ କରିବି?
ମୁଁ କଣ ଲଗେଇଛି ଯେ?
ନିଟ୍ ଗୋଟେ ଇଏ କରିଦେବ କି ଆଉ ଗୋଟେ ପଛେ ଆଣିବା।
କ'ଣ?
ଏଇ ଯୋଉ ନିଟ୍ଟା, ଯୋଉ ଗେଞ୍ଜା ଯୋଉଟା।
ହଁ, ମୋର ଆଜି ଟିକେ ଖ୍ୟାଲ ପଡ଼ିଲାନି।
ନା, ଏଇଥିରୁ ଗୋଟେ ୟୁଜ୍ କରିଦେବା, ମୁଁ ଆଉ ଗୋଟେ ଆଣିବି, ଲାଷ୍ଟ ଗୋଟେ ଆଣିବି।
କ'ଣ ନା, ଠିକ ଅଛି। ଏ କଣ ଇଏ କ'ଣ ଲାଗୁଛି ଯେ ଲାଗୁଛି ବରଫ ମାରି ଗୋଟେ 2 ଟଙ୍କା ପଡ଼ୁଛି କ'ଣ?
ବହୁତ ପିଲା ପୁରା ସାଂଘାତିକ ଜ୍ୱର।
ଏଇ ଟିକେ ହେଉଛି ସେଟା ବରଫ ଯଦି ଦେଇକି ବରଫ ମାରି।
କୋଉ ମେଡ଼ିସିନ ଖାଇଥିଲେ? କୋଉ ମେଡ଼ିସିନ ଖାଇଥିଲେ?
ମୁଁ ଦେଇଥିଲି ତ ପାରାସିଟାମଲ। ଏଇ ଯୋଉ କାଲି ଜଣା ନଥିଲା, ଯୋଉ ହେଇଗଲା, ସେଇଆକୁ ଭାବୁଛି ଦେବି।
ପାରାସିଟାମଲ, ସେଇ ଯୋଉ ଇଏଟା, ଯୋଉ ଆଣ୍ଟିବାୟୋଟିକ୍, ସେ ଦୁଇଟା ଯାକ ମିଶେଇ ଦେଇଦେଉନ।
ହଁ, ଦେଇଦେବି ଅଛି।
ଖାଇଥିଲେ କି ନାହିଁ? ଆଉ ସେ ତ ହବ ଏଇନା 2 ଦିନ ଖଣ୍ଡେ, ସେ ମାଛ ପକେଇକି ଆଉ।
କିଛି ନାହିଁ, 4ଟା ବେଳକୁ।
ହଁ।
4ଟା ଚାଲିଲା।
କାଲି ଦୁଇଟା, ଆଉ 3 ଦିନ ଆଉ।
ସେପଟଟା ତ ଆଜି ସକାଳେ ଯାଇଥିଲେ ଏପଟେ।
ଏପଟେ ନା।
କାଲି ଯିଏ ସେ ଆଇଥିଲେ, ସେ କ'ଣ ଭାଇ?
କିଏ କହିଲେ?
କାଲି ଯିଏ ଆସିନଥିଲେ?
ସିଏ ନାହିଁ, ସେ ମୋ ସାଙ୍ଗ ଜଣେ।
ନା, ପିଲାମାନେ ସଦାବେଳେ ଆମର ମୋବାଇଲ ଦେଖୁଛନ୍ତି ତ। ତମ ଭାଇ ଆଇଥିଲେ, ମୋତେ କ'ଣ ଦେଖିଲେ, କ'ଣ ଦେଖା ଖାଲି ଭାଇଟା କ'ଣ ବାହାରେ ସାଇଡ଼୍ ଦେଖିଲେ।
ଏ ବୋ ମମି।
ହବନି।
ମମି।
ସଇଲା ଆଉ କଣ?
ବୋ।
ମୁଠା ଖୋଲିଦିଅ, ବାସ୍ ସରିଲା। ପାଣି ସଫିସିଏଣ୍ଟ ସଦାବେଳେ ପିଉଥିବେ। ସଫିସିଏଣ୍ଟ ମାନେ 5-6 ଲିଟର ଯେମିତି ଦିନକୁ ପିଉଥିବେ। ପାଣିଟା ଭଲ ଫୁଟେଇଦେବେ, ଫୁଟେଇକି ଛାଣିବେ, ଥଣ୍ଡା ହେଇଗଲା ପରେ ଛାଣିବେ।
ସଇଲା, ସରିଗଲା ଆଉ କଣ?
ଆଉ କେତେ ରହିଲା?
ଆଉ 3 ଦିନ। ମୁଁ କହିଲି ଆଉ 3 ଦିନ।
ହଁ।
ଯଦି 2 ଦିନ, ଇଏ 3 ଦିନ ଆଉ। ଗୋଟିଏ ତ ସିଏ ଦେଇଥିଲେ, ବାକି ନାଲି ନାଲି ଶବ୍ଦ ଦେଇଛନ୍ତି। ଆଉ ମୁଁ କହିଲି ଗୋଟିଏ ସେ ଡାକ୍ତର ଦେଇଥିଲେ, ବାକି ତକ ତ ତମେ ଦେଇଛ ସବୁ। 9ଟା ଇଞ୍ଜେକ୍ସନ୍ ହବ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ଆସିକି 9ଟା ହେଲାଣି। ତ ଏବେ ମୋର ରୋଷେଇ ସରିଲା। ରୋଷେଇ ସରିଲା ମାନେ ଚିକେନ୍ କଲି ଆଉ ରୁଟି ବନେଇଲି। ଆଉ ରଶ୍ମିତାର, ହଁ, ମୋ ଜଣେ ଭଉଣୀ ପଚାରିଛନ୍ତି, ଦିଦି ତୁମ ଦେହ ଖରାପ ଅଛି, ତୁମେ କ'ଣ ରୋଷେଇ କରୁଛ, ରଶ୍ମିତା ଦିଦି କ'ଣ ରୋଷେଇ କରୁନାହାନ୍ତି? ନା, ଆକ୍ଚୁଆଲି ସେମିତି କିଛି କଥା ନାହିଁ। ରଶ୍ମିତାର ଆଜି, ମାନେ ଆଜି ତାର ଟିକେ ମାନେ ଦେହଟା ଟିକେ ଜଷ୍ଟ ଖାଲି ଟିକେ ଉଷ୍ମ ଆସିଯାଇଥିଲା। ଆଉ କାଲି ଆକ୍ଚୁଆଲି ମୋତେ ଟିକେ ଭଲ ଲାଗିଲା, ତ ମୁଁ କହିଛି କି ଭଲ ଲାଗିଲେ ମୁଁ ବସିପାରେନି। ତାପରେ ଯେହେତୁ ମୁଁ 4 ଦିନ ହେଲା ପଡ଼ିଗଲି, ତ ସେ ତାକୁ ସବୁ ଯାକ ପ୍ରେସର୍ ହେଇଯାଇଥିଲା, କାରଣ ମୁଁ ଟୋଟାଲ୍ ଖଟରୁ ଉଠି ପାରିଲିନି। ତ ଯେତେବେଳେ ଭଲ ଲାଗିଲା, ମୁଁ କହିଲି ନା, ମୋତେ ତ ଭଲ ଲାଗିଲେ ମୁଁ ଜମା ବସିପାରିବିନି, ତ ବାଧ୍ୟ ହେଇକି ଯାଇ ଟିକେ କରିଦିଏ କାମ। କିନ୍ତୁ ଆଜି କଣ୍ଟିନ୍ୟୁ ମୁଁ ସବୁତକ କାମ କରିଦେଇଛି, କାହିଁକିନା ମୋତେ ଭଲ ଲାଗୁନଥିଲା, ହେଲେ ଟିକେ ଟିକେ ଜ୍ୱର ଜ୍ୱର ଲାଗୁଥିଲା। ହେଲେ ମୁଁ କହିଲି ନା, ମୁଁ ଶୋଇବିନି, ଶୋଇଲେ ମୋତେ ବେଶୀ ରୋଗ ମାଡ଼ି ବସିବ। ତାପରେ ସେଥିପାଇଁ ମୁଁ ଦିନ ଯାକ ଯାହା ଯେମିତି କରି କରି ସକାଳୁ ପୁରା 7ଟାରୁ ଏପର୍ଯ୍ୟନ୍ତ ହେଲାଣି, ଯେମିତି ମୋର ଯାହା ଯେତେବେଳେ କାମ ଥାଏ ସବୁ ସବୁ କରି କରି ମୋତେ ମାନେ ଖୁସିର କଥା କି ମୋତେ ଟିକେ ଜ୍ୱର ଛାଡ଼ି ଯାଇଛି, ମାନେ ଜ୍ୱର ଆସିନି। ଆଉ ବହୁତ ଜଣ ବି କମେଣ୍ଟ କରୁଛନ୍ତି କି କୋରୋନା ହେଇଥିବ, ହେଇଥିବ। ନା, ଆକ୍ଚୁଆଲି ସେମିତି କିଛି ନାହିଁ, ଏତେ ନେଗେଟିଭିଟି କରନ୍ତୁନି। ମୋର ୟୁରିନ୍ ଇନଫେକ୍ସନ୍ ହେଇଛି। ଆଉ ଜାଣିଥିବେ କି ଇନଫେକ୍ସନ୍ର ଜ୍ୱରଟା ଟିକେ ବେଶୀ ଟାଇମ୍ ରୁହେ ଆଉ ସେଇଟା ଭିତରେ ଭିତରେ ରୁହେ, ଆସେ। କିନ୍ତୁ ମୋତେ ଆଜି ଦ୍ୱିପହର ଠାରୁ, ଦ୍ୱିପହର ଯାଏଁ ଜ୍ୱର ଥିଲା, ବାକି ଦ୍ୱିପହର ଠାରୁ ଏପର୍ଯ୍ୟନ୍ତ ଟିକେ ଭଲ ଲାଗୁଛି, ଜ୍ୱର ନାହିଁ। ବାକି ଟିକେ ମୁଣ୍ଡଟା ଯାହା ଟିକେ ବୁଲଉଛି, ଯେହେତୁ ୱିକ୍ ହେଇଯାଇଛି ନା, ତ ମୁଣ୍ଡଟା ବୁଲଉଛି। ହେଲେ ସେଇଥିରେ ବି ମୁଁ କାମ କରୁଛି, ବିଲକୁଲ ବସିବାର ନାହିଁ, କାରଣ ବସି ପଡ଼ିଲେ ରୋଗ ମାଡ଼ି ବସିବ। ତ ତୁମେମାନେ ବି ସେୟା କରିବ, ଷ୍ଟ୍ରଙ୍ଗ ହୁଅ। ମୁଁ ସେମିତି ବାସ୍ ଏବେ ପୁରା ସମସ୍ତେ ଯେହେତୁ ରୁଟି ଖାଇବେ, ଏବେ 4-8 ଦିନ ହେଲା ଡେଲି ରାତିରେ ରୁଟି ହେଉଛି। ଆମର ରୁଟି ହୁଏନି ରାତିରେ, ଆକ୍ଚୁଆଲି ବେଶୀ ହୁଏନି, କମ୍ ଯଦି କେତେବେଳେ କେତେବେଳେ ହୁଏ, କାହିଁକିନା ଭାତ ଆମେ ସମସ୍ତେ ଖାଉ। କିନ୍ତୁ ଏବେ ଆସିକି ସମସ୍ତେ ଯେହେତୁ ରୁଟି ଖାଉଛୁ, ତ ପୁରା ମେଞ୍ଚେ ରୁଟି କଲି। ଆଉ ଭାଇନା ଚିକେନ୍ ଆଣିଥିଲେ, ଚିକେନ୍ ରନ୍ଧା ହେଲା। ଭାଇନା ବି ତଳେ ଟିକେ ଶୋଇଛନ୍ତି। ଆମେ ସମସ୍ତେ ନା ପାର୍ଟ ପାର୍ଟ ହେଇକି ଶୋଉଛୁ। ଯଦି ମୁଁ ଖଟ ଉପରେ ଶୋଉଛି, ଭାଇନା ତଳେ ଶୋଉଛନ୍ତି, ବାବୁ ମାଆଙ୍କ ପାଖରେ ଶୋଉଛି, କାହିଁକିନା ଯେହେତୁ ସମସ୍ତଙ୍କ ଦେହ ପା ଖରାପ ହେଉଛି, ତ କେହି କ୍ଲୋଜ୍ ହେଇକି ଶୋଉନୁ। ଆଉ ବାକି ସମସ୍ତେ ବହୁତ ଜଣ କହିଥିଲେ, ଦିଦି ତୁମେ ଜଲ୍ଦି ଭଲ ହେଇଯାଅ। ହଁ, ମୁଁ ଭଲ ହେଇଯିବି। ଆଉ ବାକି ଏଇ ଇଞ୍ଜେକ୍ସନ୍କୁ ମୋତେ ହାଲ ଭୟ, କିନ୍ତୁ ସେ ଇଞ୍ଜେକ୍ସନ୍ ହିଁ ଏତେ ସାରା ମୋର ଦିଆ ହେଲା ବେଳକୁ ମୁଁ ମାନେ ପ୍ରବଳ ଜୋରରେ ଚିଲାଏ, ମାନେ ଡର ଲାଗୁଛି ପ୍ରବଳ, କାରଣ ଗୋଟେ କଣ୍ଟା ଫୋଡ଼ିଲେ କେତେ କଷ୍ଟ ହେଉଛି। ତ ଛୁଞ୍ଚି ଆକ୍ଚୁଆଲି ଦିନକୁ ଦୁଇଥର ଲେଖେ ଫୋଡ଼ିଲା ବେଳକୁ ନା, ତ ପୁରା ଏଗୁଡ଼ା ପୁରା ଏତେ ଜୋରେ ଦରଜ କି ଏମିତି ହାତ ସିଧା କରି ହେଉନି। ତ ଆଜି ବି ସକାଳେ ଇଞ୍ଜେକ୍ସନ୍ ଦିଆହେଇଥିଲା। ସକାଳେ ଇଞ୍ଜେକ୍ସନ୍ ଦେଲେ ଭିଡ଼ିଓ ବି ବନେଇଥିଲି, ବାକି ସେ ଭିଡ଼ିଓଟା କେମିତି କ'ଣ ହେଇକି ଡିଲିଟ୍ ହେଇଯାଇଛି। ବାକି ଆଫ୍ଟରନୁନ୍ ଟାଇମ୍ ଯେଉଁ ଇଞ୍ଜେକ୍ସନ୍ଟା ଦିଆଯାଇଥିଲା, ସେଇ ଭିଡ଼ିଓଟା ବନେଇଛି। ତ ଏବେ ଏମିତି ମୋତେ କଣ୍ଟିନ୍ୟୁ 8-10 ଦିନ ପୁରା 2 ଥର ଲେଖା ଇଞ୍ଜେକ୍ସନ୍ ନେବା ପାଇଁ ପଡ଼ିବ। ଦେଖି ପୁରା ହାତ ପୁରା କୋଣା ହେଇଗଲାଣି ସବୁ ଇଞ୍ଜେକ୍ସନ୍ ନେଇ ନେଇ। ତ ଯାହା ହଉ, ଯାହା ହେବାର ଥିବ ନିହାତି, ଯାହା ଭୋଗିବାର ଥିବ ନିହାତି ଭୋଗିବା ପାଇଁ ପଡ଼ିବ। ବାକି ମୋତେ ଖୁସି ଲାଗୁଛି, ସମସ୍ତେ ଧୀରେ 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 ଭଲ ହେଉଛନ୍ତି। ରଶ୍ମିତା ଭଲ ଅଛି, ଆଉ ଭାଇନାଙ୍କର ବି ଭଲ ଅଛି। ଭାଇନା ବି ଟେଷ୍ଟ କଲେ ବ୍ଲଡ଼, ତାଙ୍କର ଯାହା ଟେଷ୍ଟ କରିବାର ଥିଲା, କିଛି ବି ନାହିଁ, ସବୁ ଠିକ୍ଠାକ୍ ଅଛି। ତାଙ୍କୁ ଭାଇରାଲ୍ ଫିଭର, ବାକି ମୋରି ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ଟିକେ ଜୋର ହେଇଯାଇଛି। ତ ହେଲେ ବି ମୋ ଜ୍ୱରଟା ଆସିନି, ମୋତେ ଟିକେ ଶାନ୍ତି ଲାଗୁଛି। ଆଉ ସେଇଥିରେ ସେଥିରେ ରୋଷେଇବାସ ସବୁ ଚାଲିଛି, କାମ ଚାଲିଛି। ପୁଣି ବହୁତ ଜଲ୍ଦି ପୁରା ଠିକ୍ ହେଇଯିବି। ଆପଣଙ୍କୁ ପୁଣି ସେମିତି ଲିପଷ୍ଟିକ୍, ମୋର ଚୁଟି କୁଣ୍ଡେଇବା, ମୋର ଯାହା ଯେମିତି ସବୁବେଳେ ମେକଅପ୍ ଗେଟଅପ୍ରେ ରୁହେ, ସେମିତି ହିଁ ଭିଡ଼ିଓ ଆପଣମାନଙ୍କୁ ଦେବି। ବାକି ଜ୍ୱର ବେଳେ ବି ଆପଣମାନେ ଏଇଟା ଫିଲ୍ କରିଥିବେ କି ମୁଁ ଜ୍ୱର ଟାଇମ୍ରେ ବି ଭିଡ଼ିଓ ବନେଇବା ବନ୍ଦ କରିନି, ମୁଁ ମୋ କାମ କରିଚାଲିଛି। ଆଉ କାହିଁକିନା ମୋତେ କହିଛି, ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଭଲ ଲାଗେ, ଆଉ ସମସ୍ତେ ବ୍ୟସ୍ତ ବି ହେବେ ଭିଡ଼ିଓ ନ ଦେଖିଲେ। ତ ଯାହା ବି ହଉ, ପୁଣି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖା ହେବି। ଯାଉଛି ଏବେ ଖାଇବା ପିଇବା ସମସ୍ତଙ୍କୁ ଦେଇଦେବି, ଜଲ୍ଦି ଏବେ ଶୋଇପଡ଼ୁଛୁ। ଆଉ ହଁ, ମୁଁ ରୋଷେଇବାସ ସାରିକି ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଲି, କାହିଁକିନା ସମସ୍ତେ ନହେଲେ ରାଗୁଛନ୍ତି। ଏତେ ରାତି ବେଳକୁ ଗାଧେଇଲା ବେଳକୁ ସମସ୍ତେ ରାଗୁଛନ୍ତି, ଏତେ ଟାଇମ୍ ବେଳକୁ ଗାଧଉଛି, ଜ୍ୱର ଥଣ୍ଡା ହେବ। ତ ସେଥିପାଇଁ ଜଲ୍ଦି ଆଜି ଧୋଇ ଧାଇ ହେଇକି ପଳେଇ ଆସିଲି। ଏବେ ଟିକେ ବାସ୍ ବସିବି 5-10 ମିନିଟ୍, ତାପରେ ଯିବି ସମସ୍ତଙ୍କୁ ଖାଇବାକୁ ଦେବି, ନିଜେ ମେଡ଼ିସିନ ଖାଇବି, ଶୋଇବି। ପୁଣି ଆପଣମାନଙ୍କ ସହିତ କାଲିର ଭିଡ଼ିଓରେ ଦେଖାହେବି। Thank you so much. ତ ବହୁତ ଜଲ୍ଦି ଭଲ ହେଇକି ପୁଣି ଆପଣମାନଙ୍କ ପାଖକୁ ଆସିଯିବି। ଭଲ ହେଇଗଲାଣି ହେଲା। ତ ତୁମେମାନେ ବି ସମସ୍ତେ ଭଲରେ ଥାଅ। ଯେଉଁମାନଙ୍କୁ ଜ୍ୱର ଛାଡ଼ୁନି, ଏଇଟା ତ ଭାଇରାଲ୍ ଫିଭର ହେଇଛି, ତ ସମସ୍ତେ କେହି ଡରିବାର କିଛି ନାହିଁ। ବାକି ଗରମ ପାଣି ପିଅ, ଷ୍ଟିମ୍ ନିଅ, ସବୁକିଛି କର, ପୁରା ବହୁତ ଜଲ୍ଦି ଭଲ ହେଇଯିବ। Thank you so much. ମୋ ମା ଅଛି ନା, ମୋର ଡର ନାହିଁ। ମୁଁ ଜାଣିଛି କିଛି ବି ହେବନି। ଯାହା ବି ଆସୁଛି ଲାଇଫ୍ରେ ଆମର ପରୀକ୍ଷା କରିବା ପାଇଁ ହିଁ ଟାଇମ୍ ଏସବୁ ଆସିଯାଇଛି, ତ କିଛି ହେବନି। ବାକି ସମସ୍ତେ ଆମେ ବହୁତ ଭଲ ହେଇଯିବା, ତ ପୁଣି ଭଲରେ ରହିବା। Thank you so much.